ଦେଖନ୍ତୁ ସାର୍, ଏତେ ସବୁ କୋର୍ଟକୁ ଆମେ ଯାଉଛୁ, କୋର୍ଟର ସମ୍ମାନ କରୁଛୁ, କୋର୍ଟର ଆଦେଶକୁ ଆମେ ସମ୍ମାନ କରୁଛୁ। ସେ କଣ କଲେ ସାର୍? ଆମର ଘର ଲାଇଫ ପ୍ରପର୍ଟି ପୁରା ନଷ୍ଟ କରିଦେଲେ ସାର୍। ସେ ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ, ତାଙ୍କ ତପସ୍ୱିନୀ ଦାସ ପୁରା ଫ୍ୟାମିଲି ପୁରା ଇନଷ୍ଟିଗେଟ୍ କରୁଛନ୍ତି, ପୁରା କନସ୍ପିରେସି କରିକି ଆମକୁ ଏସବୁ ଫସେଇଛନ୍ତି। ଗେଟ୍ ଭାଙ୍ଗିକି ଆମ ଘରେ ପଶିଲେଣି ସାର୍। ଘରେ ମାର ହାର୍ଟ ପେସେଣ୍ଟ, ତାଙ୍କେ ଜେଜେମା COPD, ତାଙ୍କେ ଆଉ ସହିପାରୁନାହାନ୍ତି। ବାପା ଏଇଠି କାନ୍ଦି କାନ୍ଦି ରହିଲେଣି। ନଷ୍ଟ କରିଦେଲେ ସାର୍, ସବୁ ଜୀବନ ଆମ ନଷ୍ଟ କରିଦେଲେ ସେ ଏସବୁ କରିକି। କିଛି ମାନେ ଲର ସମ୍ମାନ ନାହିଁ, କୋର୍ଟର ସମ୍ମାନ ନାହିଁ, କୋଉ ଗୋଟେ ଅଫିସରର ସମ୍ମାନ ନାହିଁ, କାହାକୁ ସମ୍ମାନ କଲେନି, ସବୁ ଭାଙ୍ଗିକି ପଶିଗଲେ ସାର୍। ନଷ୍ଟ କଥା କିଛି ହେଇନି ସାର୍। ସେ ତାଙ୍କର ଆପିଲକୁ ହିଁ ରିଜେକ୍ଟ କରିଦେଇଛନ୍ତି କୋର୍ଟ। ଆଉ ଆମର ବାକି ବି ଆମେ ହାୟର କୋର୍ଟକୁ ଆପିଲ କରିସାରିଛୁ ସେ ଜିନିଷ ସାର୍। ଆଉ କିଛି ଭଡ଼ା ଘରର କଥା କିଛି ନାହିଁ। ଆଉ କୋର୍ଟର ନିର୍ଣ୍ଣୟ ଉପରେ ହିଁ ଆମେ ସବୁ ଭରସା କରୁଛୁ ସାର୍। ପୁରା ଆଶା କରୁଛୁ ସାର୍, ସମସ୍ତଙ୍କୁ ଜଣେଇଛୁ। ଆମେ ଆଶା କରୁଛୁ ସମସ୍ତେ ଆମକୁ ହେଲ୍ପ କରିବେ, ଆମକୁ ନ୍ୟାୟ ଦେବେ। ଏସବୁ ବହୁତ ଭୁଲ ହଉଛି ସାର୍। ଏଇଟା ଗୋଟେ ସୋସାଇଟିରେ ଗୋଟେ କୋର୍ଟ ଏଗେନଷ୍ଟରେ ଯାଉଛନ୍ତି, ତା ମାନେ ଗୋଟେ ପୋଲିସ ପ୍ରଶାସନର କିଛି ଭ୍ୟାଲ୍ୟୁ ନାହିଁ, ତା ମାନେ କୋର୍ଟର କିଛି ବି ଭ୍ୟାଲ୍ୟୁ ନାହିଁ, ନ୍ୟାୟାଳୟର କିଛି ବି ଭ୍ୟାଲ୍ୟୁ ନାହିଁ କି ସାର୍? ଏସବୁ କରୁଛନ୍ତି ଯଦି ଏସବୁ ସମସ୍ତେ ଅଛନ୍ତି, ତାହେଲେ ଏମାନେ କାହିଁକି ଏସବୁ ଜିନିଷ କରୁଛନ୍ତି? ଏମିତି ତ କରୁଛନ୍ତି, ସେ ମିଡିଆରେ ଦେଖେଇକି ସବୁ ଆଡମିନିଷ୍ଟ୍ରେସନକୁ, କୋର୍ଟକୁ ପ୍ରିଜୁଡିସ୍ କରିବା ପାଇଁ ବହୁତ ଟ୍ରାଇ କରୁଛନ୍ତି ସାର୍। ଦେଖୁଛନ୍ତି ସାର୍, ଏବେ ତାଙ୍କର ଆଚରଣ କେମିତି ଅଛି। ପୂର୍ବରୁ ଭିଡିଓରେ ଆପଣ ଦେଖିଥିବେ ତାଙ୍କର ଆଚରଣ କେମିତି। ତ ସାର୍, ମୋର ଲାଇଫ, ମୋର ପୁରା ଫ୍ୟାମିଲିର ଲାଇଫ ପୁରା ଇନସିକ୍ୟୁର ଅଛି। ଆମେ ସେଫ୍ ଫିଲ୍ କରୁନୁ ସାର୍। ସିଏ ସୁରକ୍ଷିତ ନୁହନ୍ତି ତ ସେଥିପାଇଁ ଆମ ନାଁରେ କେସ୍ ପକେଇଛନ୍ତି, ସବୁ ତ କରୁଛନ୍ତି। ଆଉ ଆମ ଘରେ ଆସିକି ଜବରଦସ୍ତି କାହିଁକି ରହିବା ପାଇଁ ଚେଷ୍ଟା କରୁଛନ୍ତି? କୋର୍ଟ ଆଦେଶ ଦେଲା ପରେ ବି କାହିଁକି କୋର୍ଟ ଏଗେନଷ୍ଟରେ ଯାଉଛନ୍ତି? ଗୋଟେ ଲକୁ ନିଜ ହାତରେ ନେଇକି ଲ ଏଗେନଷ୍ଟରେ ଯାଉଛନ୍ତି। ନାଇଁ ସାର୍, ମ୍ୟାଡ଼ାମ, କେବେ ଆଉ ହବନି, ଆଉ ସାତ ଜନ୍ମରେ କେବେ ହବାର ନାହିଁ।